ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ନାରୀମାନଙ୍କର ପ୍ରଥମ ରଜ ଦର୍ଶନ। ଯେତେବେଳେ ଗୋଟେ ନାରୀ ପ୍ରଥମ ରଜସ୍ୱଳା ହୁଏ, ସେତେବେଳେ କେଉଁ ସମୟରେ ହୁଏ, ସେହି ସମୟରେ କ'ଣ ନକ୍ଷତ୍ର ଚାଲିଥାଏ, କେଉଁ ବାର ଚାଲିଥାଏ, କ'ଣ ସମୟ ଚାଲିଥାଏ, ତାର ଶୁଭାଶୁଭ ଆମେ କେମିତି ଜାଣିବା, ଆଜିର ଅଧ୍ୟାୟରେ ଏହିସବୁ ବିଷୟରେ ଆମେ ଜାଣିବା। ଆପଣମାନଙ୍କୁ ଗୋଟିଏ ନିବେଦନ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି, ଅଷ୍ଟବର୍ଷା ଭବେତ ଗୌରୀ, ନବବର୍ଷାତ ରୋହିଣୀ, ଦଶବର୍ଷାତ ଭବେତ ବାଲା, ତତ ଉର୍ଦ୍ଧ୍ୱ ରଜସ୍ୱାଳା। ଅର୍ଥାତ୍ ସାଧାରଣତଃ ଗୋଟେ ଝିଅ 8 ବର୍ଷ ପର୍ଯ୍ୟନ୍ତ ଗୌରୀ ଅବସ୍ଥାରେ ଥାଆନ୍ତି, 9 ବର୍ଷରୁ ରୋହିଣୀ, 10 ବର୍ଷରୁ ବାଳା ଏବଂ 11 ବର୍ଷରୁ ଉର୍ଦ୍ଧ୍ୱ ରଜସ୍ୱାଳା ମାନେ ରଜବତୀ ହୁଅନ୍ତି। ତେଣୁ ଯେତେବେଳେ ଗୋଟେ ନାରୀ ପ୍ରଥମ ରଜ ଦର୍ଶନ କରିବ ବା ପ୍ରଥମ ରଜସ୍ୱଳା ହେବ, ସେହି ଦିନର ସମୟ, ନକ୍ଷତ୍ର, ତିଥି ଆଦିକୁ ବିଚାରକୁ ନେଇ ଗଣନା କରିବା ତା ଜୀବନ ଶୁଭାଶୁଭ କେମିତି ରହିବ। ମନେ ରଖନ୍ତୁ, ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ କୁହନ୍ତି, ଆଦ୍ୟା ମରାଜ ଶୁଭମ ମାଘ ମାର୍ଗାରାଦୋଷ ଫାଲ୍ଗୁନମ ଜ୍ୟେଷ୍ଠ ଶ୍ରାବଣ ଶୁକ୍ଲେ ସଦ୍ୱାର ସତନୁ ଦିବା। ମାଘ, ମାର୍ଗଶିର, ବୈଶାଖ, ଆଶ୍ୱିନ, ଫାଲ୍ଗୁନ, ଜ୍ୟେଷ୍ଠ, ଶ୍ରାବଣ ଏହି ମାସମାନଙ୍କର ଶୁକ୍ଳପକ୍ଷର ଶୁଭ ଗ୍ରହମାନଙ୍କର ବାରରେ ପ୍ରଥମ ରଜ ଦର୍ଶନ କଲେ ତାହା ଉକ୍ତ କନ୍ୟା ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟରେ ଯଦି ପ୍ରଥମ ରଜ ଦର୍ଶନ ହୁଏ, ତାହେଲେ ମଧ୍ୟ ଶୁଭ ହୋଇଥାଏ। ଅନ୍ୟ ଯେଉଁ ସମୟ ରହିଲା, ମାନେ ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟକୁ ଛାଡ଼ିଦେଲେ ଅନ୍ୟ ଯେଉଁ ସମୟରେ ପ୍ରଥମ ରଜ ଦର୍ଶନ ହୁଏ, ଉକ୍ତ କନ୍ୟା ପାଇଁ ଅଶୁଭ ହୋଇଥାଏ। ଆସନ୍ତୁ ଏବେ ଜାଣିବା କେଉଁ କେଉଁ ନକ୍ଷତ୍ର ସଞ୍ଚାର ହେଉଥିବା ସମୟରେ ପ୍ରଥମ ରଜ ଦର୍ଶନ କଲେ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଯଦି ଗୋଚରରେ ଶ୍ରବଣା, ଧନିଷ୍ଠା, ଶତଭିଷା, ଚିତ୍ରା, ଅନୁରାଧା, ମୃଗଶିରା, ରେବତୀ, ଅଶ୍ୱିନୀ, ପୁଷ୍ୟା, ହସ୍ତା, ରୋହିଣୀ, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, ଉତ୍ତରା ଭାଦ୍ରପଦା, ସ୍ୱାତି ଆଦି ଏହି ନକ୍ଷତ୍ର ଯଦି ଗୋଚରରେ ଚଳନ କରୁଥାନ୍ତି, ସେହି ସମୟରେ ଯଦି କନ୍ୟା ରଜବତୀ ହୁଏ, ତାହେଲେ ନିଶ୍ଚିତ ଭାବରେ ଏହା ତା ପାଇଁ ଶୁଭକାରକ ହୋଇଥାଏ, ଶୁଭଫଳ ପ୍ରଦାନ କରିଥାଏ। ଏତଦ୍ ବ୍ୟତୀତ ଅନ୍ୟ ନକ୍ଷତ୍ରରେ ଯେତେବେଳେ ଅନ୍ୟ ନକ୍ଷତ୍ରମାନଙ୍କର ସଞ୍ଚାର ସମୟ ଚାଲୁଥିବ, ଯଦି ସେହି ସମୟରେ ନାରୀଟିଏ ପ୍ରଥମ ରଜବତୀ ହୁଏ, ତାହେଲେ ତା ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯେମିତିକି ସନ୍ତାନ ଦୁଃଖ, ସ୍ୱାମୀ ଦୁଃଖ, ଶାଶୁଘର ଦୁଃଖ, ସବୁ ପ୍ରକାର ଦୁଃଖ ତା ପାଇଁ ଭରପୁର ମାତ୍ରାରେ ରହିଥାଏ। ଆଉ କୋଉ କୋଉ ସମୟରେ ପ୍ରଥମ ରଜସ୍ୱଳା ହେଲେ ଗୋଟେ ନାରୀ ଶୁଭ ହୋଇଥାଏ। ଯଦି ନାରୀ ନୂଆ ବସ୍ତ୍ର ପରିଧାନ କରିଥିବ, ଯଦି ନୂଆ ଶ୍ଵେତ ବସ୍ତ୍ର, ଯଦି ଗୋଟେ ନୂଆ ଧଳା ବସ୍ତ୍ର ପରିଧାନ କରିଥିବ, ସେହି ସମୟରେ ଯଦି ରଜସ୍ୱଳା ହୁଏ, ତାହେଲେ ମଧ୍ୟ ତା ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଛଣାରେ ଶୋଇଥିବା ସମୟରେ ଯଦି ରଜସ୍ୱଳା ହୁଏ, ତାହେଲେ ମଧ୍ୟ ତା ପାଇଁ ଶୁଭ ହୋଇଥାଏ। କିନ୍ତୁ ବିଛଣାରେ ବସିଥିବା ସମୟରେ ଯଦି ପ୍ରଥମ ରଜ ଦର୍ଶନ କରେ, ରଜସ୍ୱଳା ହୁଏ, ତାହେଲେ ମଧ୍ୟ ତା ପାଇଁ ବହୁତ ଶୁଭ ହୋଇଥାଏ। କିନ୍ତୁ ଶୁଭ କାର୍ଯ୍ୟ ବା ଉତ୍ତମ କାର୍ଯ୍ୟ କରୁଥିବା ସମୟରେ ଯଦି ଋତୁବତୀ ହୁଏ, ତାହେଲେ ମଧ୍ୟ ତା ପାଇଁ ଶୁଭପ୍ରଦ ହୋଇଥାଏ। ଏହା ତ ଥିଲା ପ୍ରଥମ ରଜ ଦର୍ଶନର ଶୁଭାଶୁଭ ପରିଣାମ। ଗୋଟେ ନାରୀ କେତେବେଳେ ରଜବତୀ ହେଲେ, ପ୍ରଥମ ରଜବତୀ ହେଲେ ତାର ଜୀବନ ଭବିଷ୍ୟତ କ'ଣ ରହିବ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।